ପ୍ରବାସୀ ଓଡ଼ିଆଙ୍କର ଫେରିବା ନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଯୋଗେ ଦୁଇ ଜଣ କଥା ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିଡିଓ କନଫରେନ୍ସିଂରେ ସାମିଲ ହୋଇଥିଲେ। ତେବେ ପ୍ରବାସୀ ଓଡ଼ିଆଙ୍କର ଘର ବାହୁଡ଼ା ମୁଖ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଛି। ପୂର୍ବରୁ ପ୍ରବାସୀ ଓଡ଼ିଆଙ୍କର ଫେରିବା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜରାଟ, ମହାରାଷ୍ଟ୍ର ଏବଂ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଏହାପରେ ସୁରତରୁ ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରିବାରେ ଲାଗିଛନ୍ତି। ସେଭଳି ଦିନ 11:30ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗନମୋହନ ରେଡ୍ଡୀଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିଡିଓ କନଫରେନ୍ସିଂ ଯୋଗେ ହେବ ଆଲୋଚନା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଭିସିରେ ରହିବେ। ପ୍ରବାସୀ ଓଡ଼ିଆଙ୍କର ଘର ବାହୁଡ଼ା ପ୍ରସଙ୍ଗରେ ହେବ ଆଲୋଚନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ। ଅଜେଶ, ଓଡ଼ିଶା ଫେରାଇ ଆଣିବା ପାଇଁ ପ୍ରବାସୀ ଓଡ଼ିଆଙ୍କୁ ବର୍ତ୍ତମାନ ଆଲୋଚନା କରାଯାଉଛି। ବର୍ତ୍ତମାନ କେଉଁ କେଉଁ ଦିଗ ଉପରେ ଫୋକସ୍ କରାଯାଇଛି ଏବଂ କ'ଣ ବିସ୍ତୃତ ଭାବେ ଆଲୋଚନା ହୋଇଛି ଏବଂ କ'ଣ ବ୍ୟବସ୍ଥା କରାଯାଇଛି ଯେଉଁଭଳି ଭାବରେ ପ୍ରବାସୀଙ୍କୁ ଫେରାଇ ଅଣାଯାଇପାରିବ ଏହି ଆଲୋଚନା ମାଧ୍ୟମରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରୟାସ ଆରମ୍ଭ ହୋଇଛି ଏବଂ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି, ତାର ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧୀରେ ଧୀରେ ଗୋଟେ ପରେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଯଦି କହିବା, ଆଜି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରୁଛନ୍ତି। ବିଶେଷ କରି ଯଦି କହିବା, ଆଲୋଚନା କାଳରେ ଗୁରୁତ୍ୱ ଦିଆଯାଇଛି ଯେ ପ୍ରବାସୀ ଓଡ଼ିଆମାନେ କିଭଳି ଓଡ଼ିଶାକୁ ସୁରୁଖୁରୁରେ ଫେରିବେ, କୌଣସି ଅସୁବିଧା ଯେଭଳି ନହବ। ଦ୍ୱିତୀୟତଃ ଯଦି କହିବା, ଯାହାକି ରହିଥିବ ଯୋଉ ରୋଡ ଟ୍ୟାକ୍ସ ଯଦି ଛାଡ଼ କଥା ମଧ୍ୟ ଆଲୋଚନା ଉଭୟଙ୍କ ମଧ୍ୟରେ ଆଲୋଚନା ହେଉଛି ବୋଲି ଯାହା ସୂଚନା ଆସୁଛି ବର୍ତ୍ତମାନ। କାରଣ ଦେଖନ୍ତୁ, ବର୍ତ୍ତମାନ ଯଦି ପୂର୍ବରୁ ଆମେ କହିବା, 26 ତାରିଖରେ ଯେତେବେଳେ ଆଲୋଚନା ହେଇଥିଲା, ଗୁଜୁରାଟ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ ଏବଂ 30 ତାରିଖ ଦିନ ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ନବୀନ ପଟ୍ଟନାୟକ ଆଲୋଚନା କରିଥିଲେ। ଏଇ ଆଲୋଚନାକୁ ଯଦି ଆମେ ନଜର କରିବା, ନିଶ୍ଚିତ ଭାବେ ପ୍ରମୁଖ ଫୋକସ ରହିଥିଲା ଯେ ଉଭୟ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା କରି କିଭଳି ଭାବେ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶାକୁ ଫେରାଇ ଅଣାଯିବ। ଦ୍ୱିତୀୟତଃ, ଯେଉଁ ଯେଉଁ ରାଜ୍ୟ ଦେଇ ବସଟି ଆସିବ, ସେ ରାଜ୍ୟର ଯୋଉ ରୋଡ ଟ୍ୟାକ୍ସ ଛାଡ଼ କରିବା ପାଇଁ ମଧ୍ୟ ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଉଭୟ ରାଜ୍ୟ ଆଲୋଚନା କରିବେ। ଯଦି କହିବା, ଆଜିର ପ୍ରସଙ୍ଗ ମଧ୍ୟ ସମାନ ହୋଇଥିବ ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ ଯେପର୍ଯ୍ୟନ୍ତ ନ ଆସିଛି ତାହା କହିହେବନି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟ ସୂଚନା ଆସିବା ପରେ ହିଁ କହିହେବ, ବିଶେଷ କରି କେଉଁ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି ବା ଆଲୋଚନା ହୋଇଛି। ହିସାବରେ କିନ୍ତୁ କୁହାଯାଇପାରିବ, ଯେତେବେଳେ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ଯେଉଁ ଯେଉଁ ରାଜ୍ୟ ଦେଇ ଆସିବ ବସ୍ ଆସିବ, ସେ ରାଜ୍ୟରେ କିଭଳି ଭାବେ ରୋଡ ଟ୍ୟାକ୍ସ ଛାଡ଼ ହେବ, ସମ୍ପୃକ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଉଭୟ ରାଜ୍ୟ ଆଲୋଚନା କରିବେ। ଏବଂ ଏଇ କର୍ଣ୍ଣାଟକ ଏବଂ ଆମର ଓଡ଼ିଶା ମୁଖ୍ୟମନ୍ତ୍ରୀ ବିଶେଷ କରି ଧ୍ୟାନ ଦେଉଛନ୍ତି ଯେ ଏଠାରୁ ଯେତେବେଳେ ଯେଉଁମାନେ ବାହାରିବେ, ବସରେ ବାହାରିବେ, ତା ପୂର୍ବରୁ ସେମାନଙ୍କର ହେଲ୍ଥ ସ୍କ୍ରିନିଂ ମଧ୍ୟ କରାଯିବ, ପଞ୍ଜୀକରଣ କରାଯିବ।
ନିଶ୍ଚିତ ଭାବେ ଅନେକ ଗୁଡ଼ିଏ ଦିଗ ଉପରେ ବର୍ତ୍ତମାନ ଧ୍ୟାନ ଦିଆଯାଉଛି। ପ୍ରବାସୀ ଓଡ଼ିଆଙ୍କୁ ଫେରାଇବାର କଥା ଯେହେତୁ ଉଠୁଛି, ଅନେକ ଗୁଡ଼ିଏ ଦିଗ ଉପରେ ଧ୍ୟାନ ଦେବାର ଆବଶ୍ୟକତା ବି ରହିଛି ଏବଂ ସେହି ଦିଗ ଉପରେ ହିଁ ବର୍ତ୍ତମାନ ଆଲୋଚନା କରାଯାଉଛି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ସହ। ବହୁତ ବହୁତ ଧନ୍ୟବାଦ। ଅଜେଶ ମଲ୍ଲିକ ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଏ ବାବଦରେ ଆମକୁ।